ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି ଆପଣମାନେ ଟ୍ରେନରେ ଆଜ୍ଞା ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଟ୍ରେନରେ ଯେଉଁମାନେ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ କିଛି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବା ରେଳ ବିଭାଗ ତରଫରୁ ସେମାନଙ୍କ ପାଇଁ କିଛି ନୂଆ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ସୂଚନା କ'ଣ ଆସିଛି, ଆଜିର ଏ ମାନେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇପାରିବେ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆମେ ଆରମ୍ଭ କରିବା କି କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ହେଲା, ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କେଉଁ ଜାଗାରେ, ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେଉଁ ଜାଗାରେ ଦେଖନ୍ତୁ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଦେଖନ୍ତୁ କି ସେ କ'ଣ କହୁଛି। ହେଲା, କ'ଣ କହୁଛି ନା, ଅନେକ ଭାରତୀୟ ରେଳ ଟ୍ରେନରେ ନିଶ୍ଚିନ୍ତ ଟିକେଟ୍ ପାଇବା ଆଉ ସହଜ ନୁହେଁ। ତ କ'ଣ ପାଇଁ ସହଜ ନୁହେଁ ନା, ଲକ୍ଷ ଲକ୍ଷ ଯାତ୍ରୀ ଆଜ୍ଞା ପ୍ରତିଦିନ ଯାତ୍ରା କରନ୍ତି, ଏ ଜିନିଷ ଆମେ ବି ମଧ୍ୟ ଜାଣିଛନ୍ତି, ଏବଂ ଚାର୍ଟ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ନିଶ୍ଚିନ୍ତ ହୋଇଯିବ ବୋଲି ଆଶା କରି ବହୁ ସଂଖ୍ୟକ ଯାତ୍ରୀ ଅପେକ୍ଷା କିମ୍ବା RAC ticket ମଧ୍ୟ ବୁକ୍ କରିଥାନ୍ତି। ହେଲା, ତାପରେ ଦେଖନ୍ତୁ, କିନ୍ତୁ ମାନେ ସେ କ'ଣ କହୁଛି ନା, ଏହା ପ୍ରାୟତଃ ହୁଏ ନାହିଁ, କାହିଁକିନା ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଟିକେଟ୍ ଅପେକ୍ଷା ତାଲିକାରେ ମଧ୍ୟ ଫସି ରହିଥାଏ ବୋଲି ସେ ଜଣାଉଛି। ତ ସେ କ'ଣ କହୁଛି ନା, ଏ ଜାଗାରେ ଦେଖନ୍ତୁ କି ଏହି ପରିସ୍ଥିତିରେ ଯାତ୍ରୀମାନେ ସେମାନଙ୍କର ବ୍ୟାଗ୍ ପ୍ୟାକ୍ କରି ଷ୍ଟେସନକୁ ଯିବାକୁ ମଧ୍ୟ ବାଧ୍ୟ ହୁଅନ୍ତି, ଏବଂ ଯଦି ଟିକେଟ୍ ଆଜ୍ଞା କନଫର୍ମ ହୁଏ ନାହିଁ, ତେବେ ଆପଣଙ୍କୁ ନିରାଶ ହୋଇ ଘରକୁ ମଧ୍ୟ କ'ଣ ନା ଫେରିବାକୁ ପଡ଼ିଥାଏ। ପୂର୍ବରୁ ମାନେ ଏହି ସମସ୍ୟା ଗୁଡ଼ିକ ଆହୁରି ଖରାପ ଥିଲା, କାରଣ ଟ୍ରେନ୍ ଛାଡ଼ିବାର ମାତ୍ର 4 ଘଣ୍ଟା ପୂର୍ବରୁ ରିଜର୍ଭେସନ୍ ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଉଥିଲା ବୋଲି ସେ କହୁଛି। ତ ଏହି ସମସ୍ୟାର ସମାଧାନ ପାଇଁ ରେଳ ବୋର୍ଡ଼ ଚାର୍ଟ ସମସ୍ୟା ସଂଶୋଧନ ମଧ୍ୟ କରିଛି। ଏବେ ରେଳବାଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛି କି ମାନେ କେତେ ଘଣ୍ଟା ପୂର୍ବରୁ ଅପେକ୍ଷା ତାଲିକା ମଧ୍ୟ ପ୍ରଦର୍ଶିତ ହେବ। ହେଲା, ତ ବର୍ତ୍ତମାନ ଆମେ ଜାଣିବା କ'ଣ ନା କେତେ ଘଣ୍ଟା ପୂର୍ବରୁ ଆମର ରିଜର୍ଭେସନ୍ ଚାର୍ଟ ବର୍ତ୍ତମାନ ତିଆରି ହେବ। ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଏବେ କେତେ କ'ଣ ସେ କହୁଛି ନା, ଏବେ କେତେ ଘଣ୍ଟା ପୂର୍ବରୁ ରିଜର୍ଭେସନ୍ ଚାର୍ଟ ତିଆରି ହେବ। ହେଲା, ରେଳ ବୋର୍ଡ଼ର ଏକ ନୂତନ ନିଷ୍ପତ୍ତି ଅନୁଯାୟୀ ଯେକୌଣସି ଟ୍ରେନ୍ ପାଇଁ ଆରକ୍ଷଣ ଚାର୍ଟ ଏବେ ଅତି କମ୍ରେ 10 ଘଣ୍ଟା ପୂର୍ବରୁ ଚୂଡ଼ାନ୍ତ ମଧ୍ୟ କରାଯିବ। ଟ୍ରେନ୍ ସକାଳେ ଛାଡ଼ିବା କିମ୍ବା ରାତିରେ ଯାତ୍ରୀମାନଙ୍କୁ ଚାର୍ଟ ପାଇଁ ଆଉ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆଜ୍ଞା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଏହି ଚାର୍ଟ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ଆଜ୍ଞା ପ୍ରସ୍ତୁତ କରାଯାଉଥିଲା ବୋଲି ସେ କହୁଛି। ତାପରେ ଦେଖନ୍ତୁ କି ଏହା ଯାତ୍ରୀମାନଙ୍କୁ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ କରିଥିଲା କି ପରବର୍ତ୍ତୀ ସମୟରେ ସମୟ ମଧ୍ୟ ବୃଦ୍ଧି କରାଯାଇଥିଲା। ତ ତଥାପି ବର୍ତ୍ତମାନ ଆହୁରି ମଧ୍ୟ ଉନ୍ନତି କରାଯାଇଛି କି ରେଳବାଇ ଅଧିକାରୀମାନେ ମଧ୍ୟ କହିଛନ୍ତି ଯେ ଏହି ପରିବର୍ତ୍ତନ ଦ୍ୱାରା ଯାତ୍ରୀମାନେ ସେମାନଙ୍କର ଟିକେଟ୍ ନିଶ୍ଚିନ୍ତ କିମ୍ବା ପ୍ରତୀକ୍ଷା ତାଲିକାଭୁକ୍ତ ସ୍ଥିତି ପୂର୍ବରୁ ମଧ୍ୟ ଜାଣିପାରିବେ। ଏହା ସେମାନଙ୍କୁ ଯାତ୍ରା କରିବା କି ନାହିଁ ସେ ବିଷୟରେ ସମୟୋଚିତ ନିଷ୍ପତ୍ତି ନେବାକୁ ମଧ୍ୟ ଅନୁମତି ଦେବ ବୋଲି ସେ କହୁଛି। ତ ଆପଣମାନେ ଜାଣିପାରିଲେ ଏତିକି। ତ ତାପରେ ଦେଖନ୍ତୁ ଆପଣମାନେ କି ନିୟମ ଗୁଡ଼ିକ ପରିବର୍ତ୍ତନ କରାଯାଇଛି। ତ କ'ଣ ନିୟମ ପରିବର୍ତ୍ତନ କରାଯାଇଛି ଦେଖନ୍ତୁ ଆପଣମାନେ କି ନୂତନ ନିୟମ ଅନୁଯାୟୀ ସକାଳ 5ଟାରୁ ଅପରାହ୍ନ 2ଟା ମଧ୍ୟରେ ଆଜ୍ଞା ଚାଲୁଥିବା ଟ୍ରେନ୍ ଗୁଡ଼ିକ ପାଇଁ ପ୍ରଥମ ସଂରକ୍ଷଣ ଚାର୍ଟ ପୂର୍ବ ସନ୍ଧ୍ୟା 8ଟା ସୁଦ୍ଧା ଆଜ୍ଞା ପ୍ରସ୍ତୁତ କରାଯିବ, ଯାହା ପୂର୍ବରୁ ରାତି 9ଟା ଥିଲା ଅପରାହ୍ନ 2ଟା ପରେ। ଏବଂ ମାନେ କ'ଣ ସେ କହୁଛି ଦେଖନ୍ତୁ, ପରଦିନ ସକାଳ 5ଟା ପୂର୍ବରୁ ଚାଲୁଥିବା ଟ୍ରେନ୍ ଗୁଡ଼ିକ ପାଇଁ ଟ୍ରେନ୍ ଛାଡ଼ିବା ସମୟର ଅତି କମ୍ରେ 10 ଘଣ୍ଟା ପୂର୍ବରୁ ଆଜ୍ଞା ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯିବ, ଯାହା ପୂର୍ବରୁ କେତେ ନା 8 ଘଣ୍ଟା ଥିଲା ବୋଲି ସେ ଜଣାଇ ଦେଉଛି ଆପଣମାନଙ୍କୁ। ତାପରେ ଦେଖନ୍ତୁ କି ରେଳବାଇ ଅଧିକାରୀମାନେ ମଧ୍ୟ କହିଛନ୍ତି ଯେ ଏହି ପରିବର୍ତ୍ତନ ବିଷୟରେ ରେଳବାଇର IT unit, ଯାହାକୁ କି ଆମେ CRICକୁ ଅବଗତ ମଧ୍ୟ କରାଯାଇଛି ଏବଂ ଏହାକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ମଧ୍ୟ କରାଯିବ। ଏହି ନିଷ୍ପତ୍ତି ଦ୍ୱାରା ପ୍ରତୀକ୍ଷା ତାଲିକା ଏବଂ RAC ticket ଥିବା ଯାତ୍ରୀମାନେ ସର୍ବାଧିକ ମଧ୍ୟ ଲାଭବାନ ହେବେ ବୋଲି ସେ ଜଣାଉଛି। ଏବଂ କ'ଣ ନା ସେମାନେ ଏବେ ପୂର୍ବ ସୂଚନା ମଧ୍ୟ ପାଇବେ ଏବଂ ଷ୍ଟେସନକୁ ମଧ୍ୟ ଅନାବଶ୍ୟକ ଯାତ୍ରାର ଅସୁବିଧାର ମଧ୍ୟ ସେମାନେ ମୁକ୍ତି ପାଇବେ। ତ ଆପଣମାନେ ଜାଣିପାରିଲେ। ତ ଏମିତି କିଛି ସୂଚନା ବର୍ତ୍ତମାନ ରେଳବାଇ ତରଫରୁ ସାମ୍ନାକୁ ଆସିଯାଇଛି କି ଆପଣମାନଙ୍କୁ ପୂର୍ବରୁ ଯେତେ ସମୟ ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଥିଲା ଟିକେଟ୍ କନଫର୍ମ ହେଲା କି ନାହିଁ, ତ ବର୍ତ୍ତମାନ ଆପଣମାନେ କ'ଣ ନା 4 ଘଣ୍ଟା ନୁହେଁ, ମାନେ ସାଙ୍ଗେ ସଙ୍ଗେ ହିଁ ଆପଣମାନଙ୍କୁ ଟିକେଟ୍ କନଫର୍ମ ହେଲା କି ନାହିଁ ଆପଣମାନେ ଜାଣିପାରିବେ ଏ ସୂଚନା ମାଧ୍ୟମରେ। ଯଦି ବି କିଛି ବୁଝିପାରିନାହାନ୍ତି, ଆଉ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆଜ୍ଞା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ହାଇପ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।